ଭୋକ ଲାଗିଲେ ଭଗବାନ କୃଷ୍ଣ ନିଜେ ମାଗୁଛନ୍ତି ଖାଦ୍ୟ। କଳିଯୁଗରେ ବି ଏଠି ଦେଖିବାକୁ ମିଳୁଛି କୃଷ୍ଣଙ୍କ ଲୀଳା। ପୂଜକ ବି ହୋଇପଡୁଛନ୍ତି ଚକିତ। ଭୋକ ସହିପାରୁନାହାନ୍ତି ଭଗବାନ କୃଷ୍ଣ। ମନ୍ଦିରରେ ପୂଜା ପାଉଥିବା କୃଷ୍ଣଙ୍କର ମୂର୍ତ୍ତି ପୂଜକଙ୍କୁ ଭୋଗ ମାଗନ୍ତି ଭୋକ ଲାଗିଲେ। ପୂଜକ ବି ଆଶ୍ଚର୍ଯ୍ୟ ହୋଇଥିଲେ ଯେବେ ପ୍ରଥମେ ଏହି ଘଟଣା ଘଟିଥିଲା। ତେବେ ଏହି ଘଟଣାକୁ ନେଇ କଣ କୁହନ୍ତି ସ୍ଥାନୀୟ ଲୋକେ, କେଉଁଠି ରହିଛି ଏହି ମନ୍ଦିର, ଆସନ୍ତୁ ଜାଣିବା ଓ କୃଷ୍ଣଙ୍କର ଅଲୌକିକ ଘଟଣାରେ ନିଜକୁ ମଧ୍ୟ ଭାବଭକ୍ତିରେ ହଜାଇ ଦେବା। ଦୁନିଆରେ ଅନେକ ଅଜବ ମନ୍ଦିର ରହିଛି, ଯାହାର କି ଅଲୌକିକତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆଉ କିଛି ଏପରି ରହସ୍ୟମୟ ମନ୍ଦିର ରହିଛି, ଯାହାକୁ ଆଜି ଯାଏ ବିଜ୍ଞାନ ମଧ୍ୟ ଭେଦ କରିପାରି ନାହିଁ। ଉଦାହରଣରେ ଆପଣ ଆମ ଓଡ଼ିଶା ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ। ଏଠାରେ ଏପରି ଅନେକ ଅଲୌକିକ ଶକ୍ତି ଦେଖିବାକୁ ମିଳେ, ଯାହାକୁ ଆଖିରେ ଦେଖିଥିବା ଲୋକ ହିଁ କେବଳ ବିଶ୍ୱାସ କରିପାରନ୍ତି। କଥାରେ ଅଛି, ଜଗନ୍ନାଥ ମନ୍ଦିରର କୋଣେ କୋଣେ କାଳେ ଭରି ରହିଛି ରହସ୍ୟ। ଆଉ ଆଜି ଆମେ ଆପଣଙ୍କୁ ସେଇଭଳି ଆଉ ଏକ ରହସ୍ୟମୟ ମନ୍ଦିର ବିଷୟରେ କହିବୁ, ଯେଉଁ ମନ୍ଦିର ପ୍ରାୟ 1500 ବର୍ଷ ପୁରୁଣା ହେବ। ଏହି ମନ୍ଦିରକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ରହିଛି ଅନେକ ରହସ୍ୟ। ତେବେ ଲୋକକଥା ଅନୁସାରେ ଏଠାରେ ପାଣ୍ଡବମାନେ ବନବାସ ସମୟରେ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ସହିତ ଭୋଗ ମଧ୍ୟ କରୁଥିଲେ। ପାଣ୍ଡବଙ୍କର ବନବାସ ସରିବା ପରେ ସେମାନେ ଏହି କୃଷ୍ଣ ମୂର୍ତ୍ତିକୁ ଏହିଠାରେ ଛାଡ଼ି ଚାଲି ଯାଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ଏଠାରେ ପୂଜା ପାଉଛନ୍ତି। ସେହିଭଳି ଏହି ମନ୍ଦିର ହେଉଛି ଏକ ଏଭଳି ମନ୍ଦିର, ଯେଉଁଠି ଦିନକୁ 10 ଥର ଭୋଗ କରାଯାଇଥାଏ। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ପୂଜା ପାଉଥିବା କୃଷ୍ଣ ମୂର୍ତ୍ତି ଭୋକ ସହିପାରନ୍ତି ନାହିଁ। ଯଦି ଠାକୁରଙ୍କୁ ଭୋଗ ନ ଲାଗେ, ତେବେ ମୂର୍ତ୍ତି ଶୁଖିଯାଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଏଠାରେ ଲାଗୁଥିବା ଭୋଗକୁ କିଛି ମାତ୍ରାରେ ଏକ ପ୍ଲେଟରେ କଢ଼ାଯାଇ ରଖାଯାଏ ଏବଂ ତାହା କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥାଏ ବୋଲି ଶୁଣିବାକୁ ମିଳେ। ସେହିପରି ଗ୍ରହଣ ସମୟରେ ପ୍ରାୟତଃ ସବୁ ମନ୍ଦିର ବନ୍ଦ ରହୁଥିବା ବେଳେ ଏହି ମନ୍ଦିର କିନ୍ତୁ ଖୋଲା ରହିଥାଏ। ତେଣୁ ପୂର୍ବରୁ ଏଠାରେ ଗ୍ରହଣ ସମୟରେ ମନ୍ଦିର ବନ୍ଦ ରହୁଥିଲା। ହେଲେ ଗ୍ରହଣ ପରେ ମନ୍ଦିର ଖୋଲାଯିବା ପରେ ମୂର୍ତ୍ତି ଶୁଖି ଯାଇଥିବା ଦେଖାଯାଇଥିଲା। ତେଣୁ ଏହା ପରଠାରୁ ମନ୍ଦିର ଖୋଲା ରହିଥାଏ। ଏ ସମସ୍ତ କଥା ଆଶ୍ଚର୍ଯ୍ୟକର ହୋଇଥିଲେ ମଧ୍ୟ ଏହାକୁ ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ତେବେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ଦିନରେ ମାତ୍ର 2 ମିନିଟ୍ ପାଇଁ ଏହି ମନ୍ଦିରକୁ ବନ୍ଦ କରାଯାଇଥାଏ। ତେବେ ଏହି ମନ୍ଦିରଟି ହେଉଛି କେରଳରେ ଥିବା ଏକ କୃଷ୍ଣ ମନ୍ଦିର। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।